ରୂପସା, ୱାହ, କ'ଣ ନ କହିଲ ତମେ? ଆରେ ଯୋଉ ଲୋକ ମିଡିଆ ସାମ୍ନାରେ ନିଜେ ମିଛ କହି ଏ ଘରକୁ ବଦନାମ କରୁଥିଲା, ଆଜି ପୁଣି ସେଇ ଲୋକ ଏ ଘରର ମଙ୍ଗଳ ଚାହୁଁଛି। ଷ୍ଟ୍ରେଞ୍ଜ, ଇଏ ତ କେବଳ ଶୈତାନର ବେଦ ପାଠ ଛଡ଼ା ଆଉ କ'ଣ ହେଇପାରେ? ସ୍ୱାର୍ଥ ପାଇଁ ତମେ ବହୁତ ତଳୁ ଖସି ଯାଇପାରିବ, ଏକଥା ମୁଁ ଜାଣିଥିଲି ରୂପସା, କିନ୍ତୁ ୟା ଭିତରେ ତମେ ଗୋଟେ ସାଇକୋ ପେସେଣ୍ଟ ପାର୍ଟି ହେଇଛ, ଏକଥା ମୁଁ ଏବେ ଜାଣିଲି।
ଆଦର୍ଶ, ହେ ଚୁପ୍ କର। ଏଇଟା ମୋ ଘର, ଏଇଟା ମୋ ରୁମ୍। ଆଉ ତୁ ଯାହା ସାମ୍ନାରେ ଆଙ୍ଗୁଠି ଦେଖେଇ ଚିତ୍କାର କରୁଛୁ ନା, ସିଏ ମୋ ପତି, ମୋ ହଜବେଣ୍ଡ। ପ୍ରଥମ ଥର ଚିଲେଇଲୁ, କିଛି କହିଲିନି। ଦ୍ୱିତୀୟ ଥର ଚିଲେଇଲୁ, ତୋ ହାତକୁ ମୋଡ଼ି ଧରିଛି। ଆଉ ଯଦି ତୁ ପୁଣି ଥରେ ଏଭଳି ସ୍ୱରରେ ମୋ ହଜବେଣ୍ଡଙ୍କ ସହିତ କଥା ହେବାକୁ ଚେଷ୍ଟା କଲୁ, ତାହେଲେ ତୋର ଏ ହାତକୁ ମୋଡ଼ିକି ଭାଙ୍ଗିଦେବି।
ଶୁଣିପାରିଲନି ମିସେସ୍ ପଲ୍ଲବୀ ଆଦର୍ଶ ମହାପାତ୍ର କ'ଣ କହିଲେ? ନା ଅପେକ୍ଷା କରୁଛ ସେ ତମ ହାତ ଭାଙ୍ଗିବା ପର୍ଯ୍ୟନ୍ତ? ନିଜ ସମ୍ମାନ ଜଗି ଚୁପଚାପ ଏ ରୁମ୍ରୁ ଚାଲିଯାଅ, ନହେଲେ ୟା ପରେ ଯାହା ହବ ନା ସେଥିପାଇଁ ମୋତେ ଦୋଷ ଦବନି। କ'ଣ କହିଲି ଶୁଭିଲାନି କି? ଗୋ ତମେ ପଛେ ଆକାଶ ପାତାଳ ଏକ କରିଦିଅ ରୂପସା, ତମେ ମୋ ପଲ୍ଲବୀଙ୍କୁ ମୋ ପାଖରୁ ଅଲଗା କରିବା ତ ଦୂରର କଥା, ତାଙ୍କୁ ଏ ଘରୁ ବାହାର ବି କରିପାରିବନି। ମାଆଙ୍କୁ ମୁଁ ଭଲ ପାଏ ସତ, କିନ୍ତୁ ପଲ୍ଲବୀ ହେଉଛନ୍ତି ମୋ ଜୀବନ। ଆଉ ଯଦି ତମେ ମୋ ଜୀବନକୁ ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କର ନା, ମୁଁ ତମ ଦେହରୁ ତମ ଜୀବନକୁ ଅଲଗା କରିଦେବି।